ଏବେ ଆମେ କରିବା ଜାନୁଶିରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା ଏବଂ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଏହି ଅବସ୍ଥାରେ ରହିବା। ବାମ ଗୋଡ଼କୁ ଷ୍ଟ୍ରେଟ୍ କଲେ, ଡାହାଣ ଗୋଡ଼କୁ ବେଣ୍ଡ କଲେ। ଧୀରେ ଧୀରେ ଏବେ ଆମେ କରିବା 8ଟା ଷ୍ଟେପ୍। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। 3, ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା। 4, ଧୀରେ ଧୀରେ ଏବେ ଆମେ ଆମର ମୁଣ୍ଡକୁ ମସ୍ତିଷ୍କରେ, ଆମର ମସ୍ତିଷ୍କରେ ଯେଉଁଟାକି ଟଚ୍ କରିବା ଆମର ଆଣ୍ଠୁକୁ। 5, ଏବେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। 6, 7, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 8, ହାତକୁ ତଳକୁ କରିବା। ତ ଏଇଟା ଥିଲା ଆମର ଜାନୁଶିରାସନ। ରୋଜାଲିନ, ଆମେ ଠିକ୍ ସେଇଭଳି ଆରପଟ ସାଇଡ଼୍ରେ କରିବା। ଡାହାଣ ପଟ ଗୋଡ଼କୁ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଏବେ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 2, ହାତକୁ ଉପରକୁ ଉଠାଇବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ରଖିବା ଡାହାଣ ପାଦ ଉପରେ। 4, ପ୍ରାଣବାୟୁକୁ ଭିତରକୁ ନେବା, ତାପରେ ବାହାରକୁ ଛାଡ଼ିବା। 5, ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆଗକୁ ଉଠାଇବା। 6, ଦୁଇ ହାତକୁ ଉପରକୁ ଉଠାଇବା। 7, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 8, ହାତକୁ ତଳକୁ ରଖିବା। ଏଇଟା ଥିଲା ଆମର ଯେଉଁଟାକି ଜାନୁଶିରାସନ। ଦର୍ଶକ ବନ୍ଧୁ, ଏବେ ଆମେ କରିବା ପଶ୍ଚିମ-ତାନାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଟ୍ କରିଦେବା ଏବଂ ଧୀରେ ଧୀରେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ପ୍ରଥମ ତ ଆମେ ଜାନୁଶିରାସନ କଲେ, ବାମ ଗୋଡ଼ରେ କଲେ, ଡାହାଣ ଗୋଡ଼ରେ କଲେ। ଏବେ ଆମେ ଦୁଇ ଗୋଡ଼ରେ କରିବା ପଶ୍ଚିମ-ତାନାସନ। ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। 3, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା। 4, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ମୁଣ୍ଡକୁ ତଳ ମୁହାଁ କରିକି ରଖିବା। 4, 5, ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠାଇବା। 6, ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଆମର ଦୁଇ ହାତକୁ ଉପରକୁ ଉଠାଇବା। 7, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। 8, ହାତକୁ ତଳକୁ କରିବା। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ ଦର୍ଶକ ବନ୍ଧୁ, ଏବଂ ଡାହାଣ ଗୋଡ଼ରେ କରିବେ, ପଶ୍ଚିମ-ତାନାସନ ଦୁଇ ଗୋଡ଼ରେ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଶରୀରର ବିକୃତ ମଧ୍ୟ ଦୂର ହୋଇଥାଏ ଏବଂ ଆମର ଅଣ୍ଟା ପୀଡ଼ାରୁ ତ ମୁକ୍ତି ମିଳିଥାଏ। ଆସନଟିକୁ କରିବେ, ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଜାନୁଶିରାସନ ଏବଂ ପଶ୍ଚିମ-ତାନାସନଟିକୁ କରିବେ, କହିବାକୁ ଗଲେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ମଧୁମେହ ବା ବହୁମୂତ୍ର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ପୃଷ୍ଠଭାଗକୁ ଅତ୍ୟଧିକ ସକ୍ରିୟ ରଖିଥାଏ।